ବିଜ୍ଞାନ ଏବଂ ମହାକାଶ ଗବେଷଣା ପ୍ରତି ସ୍କୁଲ ପିଲାଙ୍କ ଆଗ୍ରହ ବଢ଼ାଇବାକୁ ସରକାର ସୂର୍ଯ୍ୟ ମିଶନ କାର୍ଯ୍ୟକ୍ରମ ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି। ବିଭିନ୍ନ ସ୍କୁଲର ଶିକ୍ଷାର୍ଥୀମାନେ ଏହି ମିଶନରେ ଅଂଶଗ୍ରହଣ କରି ସୌରମଣ୍ଡଳ ବିଷୟରେ ଜ୍ଞାନ ଆହରଣ କରିବା ସହ ନୂଆ ପ୍ରକଳ୍ପ ଉପରେ କାମ କରୁଛନ୍ତି। 6। ରାଜ୍ୟରେ ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର IT ସେକ୍ଟରରେ ନୂତନ ପୁଞ୍ଜି ନିବେଶକୁ ଗୁରୁତ୍ୱ ଦେଇଛନ୍ତି। ବଡ଼ ବଡ଼ ସଫ୍ଟୱେର କମ୍ପାନୀଗୁଡ଼ିକ ଓଡ଼ିଶାରେ ସେମାନଙ୍କ ଶାଖା ଖୋଲିବା ପାଇଁ ରାଜି ହୋଇଛନ୍ତି। ଏହାଦ୍ୱାରା ହଜାର ହଜାର ଯୁବକ ଯୁବତୀଙ୍କୁ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ମିଳିପାରିବ। 7। ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳାମାନଙ୍କ ପାଇଁ ଖୁସି ଖବର। ଆସନ୍ତା ମାସରେ ସେମାନଙ୍କ ବ୍ୟାଙ୍କ ଖାତାକୁ ସହାୟତା ରାଶିର ପରବର୍ତ୍ତୀ କିସ୍ତି ପଠାଯିବ। ଯେଉଁମାନଙ୍କର କିଛି ତ୍ରୁଟି ରହିଛି, ସେମାନଙ୍କୁ ସଂଶୋଧନ କରିବା ପାଇଁ ସ୍ଥାନୀୟ ପଞ୍ଚାୟତ ଅଫିସରେ ସୁଯୋଗ ଦିଆଯାଉଛି। 8। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବିଜ୍ଞାନ ଏବଂ ସଫଳତା ବିଷୟରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଦେଶର ଭବିଷ୍ୟତ ଯୁବପିଢ଼ିଙ୍କ ହାତରେ ଅଛି। ପରୀକ୍ଷା ଭୟରୁ ମୁକ୍ତି ପାଇବା ଏବଂ କ୍ୟାରିୟର ଗଢ଼ିବା ପାଇଁ ସେ ପିଲାମାନଙ୍କୁ ମନ୍ତ୍ର ଶିଖାଇଛନ୍ତି। 9। ରାଜ୍ୟରେ ପିଆଜର ଅଭାବ ଦୂର କରିବା ପାଇଁ ଚାଷୀମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉଛି। ପିଆଜ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନିର୍ମାଣ ଏବଂ ଉତ୍ପାଦନ ବୃଦ୍ଧି ପାଇଁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦିଆଯିବ। ଏହାଦ୍ୱାରା ଚାଷୀମାନେ ନିଜର ଉତ୍ପାଦିତ ସାମଗ୍ରୀକୁ ସଠିକ୍ ମୂଲ୍ୟରେ ବିକ୍ରି କରିପାରିବେ। 10। ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷର କିସ୍ତି ଟଙ୍କା ଖୁବ୍ଶୀଘ୍ର କୋଟି କୋଟି ଚାଷୀଙ୍କ ଖାତାକୁ ଡିବିଟି ମାଧ୍ୟମରେ ସିଧାସଳଖ ପଠାଯିବ। ଏହି ଟଙ୍କା ଚାଷୀଙ୍କୁ ଚାଷ କାର୍ଯ୍ୟରେ ବହୁତ ସାହାଯ୍ୟ କରିବ। 11। ଗରିବ ଶ୍ରେଣୀର ଲୋକଙ୍କୁ ନିଜସ୍ୱ ପକ୍କାଘର ଯୋଗାଇ ଦେବା ପାଇଁ ନୂତନ ତାଲିକା ଜାରି କରାଯାଇଛି। ଯୋଗ୍ୟ ହିତାଧିକାରୀମାନେ ଅନଲାଇନ୍ ମାଧ୍ୟମରେ ନିଜର ଆବେଦନ ସ୍ଥିତି ଯାଞ୍ଚ କରିପାରିବେ। ଏହି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ଭୂମିହୀନ ଲୋକଙ୍କ ପାଇଁ ବହୁତ ବଡ଼ ଆଶା ସାଜିଛି। 12। ରାଜ୍ୟର ମଧ୍ୟବିତ୍ତ ପରିବାର ପାଇଁ ମାଗଣା ବିଦ୍ୟୁତ୍ ୟୁନିଟ୍ ସୀମା ବଢ଼ାଇବାକୁ ସରକାର ଗମ୍ଭୀରତାର ସହ ବିଚାର କରୁଛନ୍ତି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ସାଧାରଣ ଲୋକଙ୍କ ମାସିକ ଖର୍ଚ୍ଚ କମିବା ସହ ଶକ୍ତି ସଞ୍ଚୟ ପ୍ରତି ମଧ୍ୟ ସଚେତନତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 13। ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସରକାର ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେଉଁମାନେ କୌଣସି କାରଣରୁ ନିଯୁକ୍ତି ପାଇନାହାନ୍ତି, ସେମାନଙ୍କୁ ମାସିକ ଭତ୍ତା ପ୍ରଦାନ କରାଯିବ। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଏବେ ସରକାରୀ ପୋର୍ଟାଲରେ ଉପଲବ୍ଧ ହେଉଛି। 14। ଆସନ୍ତା 48 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା ଅଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଏହି ସମୟରେ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। 15। ସ୍ୱାସ୍ଥ୍ୟ ବୀମା ଯୋଜନାରେ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ଜିଲ୍ଲାସ୍ତରରେ ତ୍ୱରାନ୍ୱିତ ହୋଇଛି। ଏହି କାର୍ଡ ମାଧ୍ୟମରେ ରାଜ୍ୟ ଭିତରେ ଓ ବାହାରେ ଥିବା ବଡ଼ ବଡ଼ ଘରୋଇ ହସ୍ପିଟାଲରେ ବିନା ଟଙ୍କାରେ ଚିକିତ୍ସା ସୁବିଧା ମିଳିପାରିବ। ଏଥିରେ ମହିଳାଙ୍କ ପାଇଁ ଅଧିକ ସୁବିଧା ରହିଛି। 16। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ବୃତ୍ତିର ପରିମାଣ